ଆମେ ଦେଖ ଆରମ୍ଭ କରିବା। ଏଇଟା ଗୋଟେ ମକ୍ ଭଳି ରହିବ, ସୋସିଆଲ ସାଇନ୍ସ ହେଲା, ସୋସିଆଲ ସାଇନ୍ସ ଆଉ ଜେନେରାଲ ସାଇନ୍ସ, GK, GS ଆରମ୍ଭ କରିବା। ଦେଖ, ଆପଣ ଖାଲି ଦେଖିନିଅନ୍ତୁ, ଏତେ ଏଇ ଲେଭେଲର ହିଁ କୋଶ୍ଚିନ୍ ଆସିବ ଆମର ଜେଟିଏସ୍ରେ। ଅଗ୍ନି ସଂସ୍ପର୍ଶରେ ଆସି ଡ୍ୟାସ୍ ତନ୍ତୁ ତତ୍କ୍ଷଣାତ୍ ଜଳି ଓ ପୋଡ଼ାଗନ୍ଧ ହୁଏ। କେଉଁଟା ହେବ? ଅଗ୍ନି ସଂସ୍ପର୍ଶରେ ଆସି କେଉଁଟା କ'ଣ ତତ୍କ୍ଷଣାତ୍ ଜଳେ ଓ ପୋଡ଼ା ଗନ୍ଧ ହୁଏ, କେଉଁଟା ହେବ? ରେୟନ୍। କଳଙ୍କିର ରାସାୟନିକ ଫର୍ମୁଲା କେଉଁଟା? କଳଙ୍କିର ରାସାୟନିକ ଫର୍ମୁଲା Fe2O3। Dash ଏକ ଅମ୍ଳ ନୁହେଁ। କେଉଁଟା ଅମ୍ଳ ନୁହେଁ ଏଠିରୁ? ଏଇଟା ଗୋଟେ ଅମ୍ଳ, ସଲଫୁରିକ୍ ଏସିଡ୍, H3O3 ଗୋଟେ। ଏଇଟା ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଏଇଟା ଆମର କ୍ଷାର ନା, ଯାହାର pH ବଢ଼ିଆ, ଅମ୍ଳତ୍ୱ ଦୂର କରିବା ପାଇଁ ଏହାକୁ ଖାଆନ୍ତି ହେଲା। ଡ୍ୟାସ୍ କୋଲ୍ ଗ୍ୟାସ୍ ମିଶ୍ରଣର ଅନ୍ତର୍ଗତ ନୁହେଁ। କେଉଁଟା କୋଲ୍ ଗ୍ୟାସ୍ ମିଶ୍ରଣର ଅନ୍ତର୍ଗତ ନୁହେଁ? ମିଥେନ୍। ନା, ମିଥେନ୍ ହେବ ନାହିଁ, ଏସିଟିଲିନ୍ ହେବ, ଏସିଟିଲିନ୍। ଶିଖାର ବାହ୍ୟତମ ସ୍ତରର ନାମ କ'ଣ? ଶିଖାର ବାହ୍ୟତମ ସ୍ତରର ନାମ କ'ଣ? ଅତିଦୀପ୍ତ ମଣ୍ଡଳ ହେଲା। ଗୋଟିଏ ଟନ୍ କାଗଜ ତିଆରି ପାଇଁ କେତୋଟି ପୁରା ବଢ଼ିଥିବା ଗଛ ଆବଶ୍ୟକ ହୋଇଥାଏ? 17ଟି ହେଲା। ପୃଥିବୀର 12ଟି ବୃହତ୍ତମ ଜୈବ ବିବିଧତା ଦେଶ ଭିତରେ ଭାରତର ସ୍ଥାନ କେତେଟା ଅଛି? ଭାରତର ସ୍ଥାନ ଅଛି ଷଷ୍ଠ। 12ଟା ବୃହତ୍ତମ ଜୈବ ବିବିଧତା ଦେଶ ଭିତରେ ଭାରତର ସ୍ଥାନ ଅଛି ଷଷ୍ଠ। ନେଷ୍ଟି ଭିତରେ ମଧ୍ୟରେ ସୂତା ଭଳି ଥିବା ଅଂଶକୁ କ'ଣ କୁହାଯାଏ? କେଉଁଟା ବା? ଗୁଣସୂତ୍ର। ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବିର ନାମ କ'ଣ ଥିଲା? ଲୁଇସ୍ ବ୍ରାଉନ୍ ହେଲା। ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳକୁ କ'ଣ କୁହାଯାଏ? ଚାପ ବୋଲିକିରି କୁହାଯାଏ। ଯେକୌଣସି ଦୁଇଟି ବସ୍ତୁ ମଧ୍ୟରେ ସେମାନଙ୍କର ବସ୍ତୁତ୍ୱ ଜନିତ ଆକର୍ଷଣକୁ କ'ଣ କୁହାଯାଏ? ମହାକର୍ଷଣ ହେଲା। ଦୁଇଟି ବସ୍ତୁ ମଧ୍ୟରେ ସେମାନଙ୍କର ବସ୍ତୁତ୍ୱ ଜନିତ ଆକର୍ଷଣକୁ ମହାକର୍ଷଣ। ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ମଧ୍ୟରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କୁହାଯାଏ? ଡ୍ରାଗ୍। ଅଲ୍ଟ୍ରାସାଉଣ୍ଡ ଯନ୍ତ୍ରରେ କେତେ ହର୍ସରୁ ଅଧିକ ଆବୃତ୍ତିର ଶବ୍ଦ ତରଙ୍ଗ ସୃଷ୍ଟି? ଅଲ୍ଟ୍ରାସାଉଣ୍ଡରେ କେତେ ହର୍ସରୁ ଅଧିକ ହୋଇଥାଏ? 20,000ରୁ ଅଧିକ। ଅମ୍ଳୀକୃତ ଜଳରେ ବିଦ୍ୟୁତ ପ୍ରବାହିତ କଲେ ହେଲେ ଅଗ୍ର ହେଲେ ଯୁକ୍ତ ଅଗ୍ର ବା ପଜିଟିଭ ପାଖରୁ ବାହାରୁଥିବା ଗ୍ୟାସ୍ କ'ଣ ଅଟେ? ସେଇଟା ହେଉଛି ଅମ୍ଳଜାନ। ଭୂମିକମ୍ପର କ୍ଷମତା ମାତ୍ରାକୁ କେଉଁ ସ୍କେଲରେ ପ୍ରକାଶ କରାଯାଏ? ରିକ୍ଟର ସ୍କେଲରେ। ମୋତିଆବିନ୍ଦୁ ଚକ୍ଷୁଲେନ୍ସର କେଉଁ ଯୋଗୁଁ ହୋଇଥାଏ? କ'ଣ ପାଇଁ ହୋଇଥାଏ? ଚକ୍ଷୁଲେନ୍ସର କ'ଣ ଯୋଗୁଁ ହୋଇଥାଏ? ଆବିଳତା। ବୃହସ୍ପତିର ଉପଗ୍ରହ ସଂଖ୍ୟା କେତେ? ବୃହସ୍ପତିର ଉପଗ୍ରହ ସଂଖ୍ୟା 63। ରାୟଗଡ଼ା କାଗଜ କଳ ଡ୍ୟାସ୍ ଯୋଗୁଁ ନଦୀ ପ୍ରଦୂଷିତ ହେଉଛି। ନାଗାବଳୀ। କଡ୍ ଲିଭର ତେଲ କେଉଁ ଭିଟାମିନରେ ପରିପୂର୍ଣ୍ଣ ଅଛି? Vitamin D. ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତି କରିବାର ପଦ୍ଧତି କ'ଣ କୁହାଯାଏ? କିଣ୍ୱନ ପଦ୍ଧତି। ବସନ୍ତ ରୋଗର ନିବାରଣ ପାଇଁ କେଉଁ ବୈଜ୍ଞାନିକ ଟୀକା ଉଦ୍ଭାବନ କରିଥିଲେ? Edward Jenner. Anthrax ଏକ ଡ୍ୟାସ୍ ଜନିତ ରୋଗ, ବୀଜାଣୁ ଜନିତ ରୋଗ। ପାଶ୍ଚରୀକରଣ ପ୍ରକ୍ରିୟାରେ କ୍ଷାରକୁ କେତେ ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଗରମ କରାଯାଇ ସଙ୍ଗେ ସଙ୍ଗେ ଥଣ୍ଡା କରାଯାଇଥାଏ? 70 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ। ମୋଟର ଟାୟାର, କନଭେୟର ବେଲ୍ଟ ଆଦି ପ୍ରସ୍ତୁତିରେ କେଉଁ ତନ୍ତୁ ବ୍ୟବହାର କରାଯାଏ?
ଲାଇନାନ୍ସ। PETର ପୁରା ନାମ କ'ଣ? ପଲିଏଥିଲିନ୍ ଟେରେଫଥାଲାଇଟ୍। ହେଲା, ଏବେ ସାମାଜିକ ବିଜ୍ଞାନ। ସୌର ଓ ପବନ ଶକ୍ତି ବ୍ୟବହାର କରୁଥିବା ପୃଥିବୀର ପ୍ରଥମ ବସ୍ ଆଶ୍ରୟସ୍ଥଳୀ କେଉଁଠାରେ ଅବସ୍ଥିତ? ସ୍କଟଲ୍ୟାଣ୍ଡରେ। କେଉଁ ରାଜ୍ୟ ସରକାର 1992 ମସିହାରେ ସର୍ବପ୍ରଥମେ ସୂଚନା ଓ ପ୍ରଯୁକ୍ତି ଆଇନ ପ୍ରଣୟନ କରିଥିଲେ? କର୍ଣ୍ଣାଟକ। ରାଜ୍ୟ ବିଧାନସଭାର କେତୋଟି ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ? 90ଟା। ନା, 90ଟା ନାହିଁ, 91ଟା। ରାଜ୍ୟ ବିଧାନସଭାର 91ଟି ଆସନ ସାଧାରଣ ବର୍ଗ ପାଇଁ। ଯେଉଁ ନ୍ୟୁନତମ ସଂଖ୍ୟକ ସଭ୍ୟଙ୍କର ଉପସ୍ଥିତି ଲୋକସଭାର ସଭା କାର୍ଯ୍ୟ ଆରମ୍ଭ କରିବା ପାଇଁ ନିହାତି ଜରୁରୀ, ତାହାକୁ କ'ଣ କୁହାଯାଏ? କୋରମ୍ କୁହାଯାଏ ନା? କୋରମ୍ କୁହାଯାଏ, 1/10, ଯେଉଁଟାକି ମିନିମମ୍ ନମ୍ବର ଦରକାର ହେଇଥାଏ। ଅର୍ଥ ଚିଠା ଆଇନ ବିଧାନସଭାରେ ଆଗତ ହେବାର ପୂର୍ବରୁ କାହାଙ୍କର ପ୍ରାକ୍ ଅନୁମତି ଲାଭ କରାଯାଇଥାଏ? ରାଜ୍ୟପାଳ। ବିଧାନସଭାରେ ହେଲା। କିଏ ସ୍ପିରିଟ୍ ଅଫ୍ the ଲ ପୁସ୍ତକର ରଚୟିତା? ମଣ୍ଟେସ୍କ୍ୟୁ। କେଉଁଠି ଭୂ ବ୍ୟବହାରର ମାନବୀୟ ଅବସ୍ଥା ଅଟେ? ପ୍ରୟୋଗାତ୍ମକ କୌଶଳ। ପର୍ଣ୍ଣମୋଚୀ ଅରଣ୍ୟକୁ ଡ୍ୟାସ୍ ଅରଣ୍ୟ କୁହାଯାଏ। ମୌସୁମୀ ଅରଣ୍ୟ କୁହାଯାଏ। ଦୋରା ବିଷୋୟୀ ଓ ଚକରା ବିଷୋୟୀ କେଉଁ ବିଦ୍ରୋହର ନେତୃତ୍ୱ ନେଇଥିଲେ? ଘୁମୁସର। ପୋତା ସୂର୍ଯ୍ୟଲୋକ ବୋଲି ଡ୍ୟାସ୍ କୁହାଯାଏ। କୋଇଲାକୁ ପୋତା ସୂର୍ଯ୍ୟଲୋକ ବୋଲି ହେଲା। ଡ୍ୟାସ୍ ଭାରତର ଏକ ଆଣବିକ ଶକ୍ତି ଉତ୍ପାଦନ କେନ୍ଦ୍ର। ନାରୋରା। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ପ୍ରତି 5 ବର୍ଷରେ ଗୋଟିଏ ଲେଖାଏଁ ଅର୍ଥ ଆୟୋଗ ନିଯୁକ୍ତି କରିଥାନ୍ତି? ଆର୍ଟିକଲ 280 ତାପରେ ଗୋଟିଏ ଲେଖାଏଁ ଅର୍ଥ ଆୟୋଗ। ସ୍ଥାନାନ୍ତରିତ କୃଷିକୁ କେରଳରେ କ'ଣ କୁହାଯାଏ? ପୁନମ କୁହାଯାଏ କେରଳରେ, ପୁନମ। କେଉଁ ତ୍ରିଭେନ୍ଦ୍ରମର ପରିବର୍ତ୍ତିତ ନାମ? ଥିରୁବନନ୍ତପୁରମ। ତ୍ରିଭେନ୍ଦ୍ରମ ଥିଲା, ଏବେ ତିରୁବନନ୍ତପୁରମ କୁହାଯାଇଛି। କୃଷି ଉନ୍ନୟନର ମୁଖ୍ୟ ଲକ୍ଷ୍ୟ କେଉଁଟା? କୃଷି ଉନ୍ନୟନର ମୁଖ୍ୟ ଲକ୍ଷ୍ୟ ହେଉଛି ଖାଦ୍ୟ ସୁରକ୍ଷା। କେଉଁ ସଂଗ୍ରାମୀ କାନପୁରରେ ସିପାହୀ ବିଦ୍ରୋହ ନେତୃତ୍ୱ ନେଇଥିଲେ? ନାନା ସାହେବ କାନପୁରରେ ଦେଇଥିଲେ। ସ୍କାଣ୍ଡିନେଭିଆ ମାଳଭୂମି କେଉଁଠାରେ ଅବସ୍ଥିତ? ୟୁରୋପ। ସ୍କାଣ୍ଡିନେଭିଆ ଅଛି ୟୁରୋପରେ। ଜନସଂଖ୍ୟା ପରିବର୍ତ୍ତନର କାରଣ ନିମ୍ନ ମଧ୍ୟରୁ କେଉଁଟା ନୁହେଁ କହିଛି। ଏଇଟା ଅଛି ମୃତ୍ୟୁହାର ସ୍ଥାନାନ୍ତର, ଏଇଟା ଜନସଂଖ୍ୟା ପିରାମିଡ଼ ନୁହେଁ।
ହେଲାକେ ତ ଗିନା ନେଲା ପିଲା ଖାଲା କଲାସି।
ରାଜ୍ୟସ୍ୱତ୍ୱ ଲୋପ ନୀତି କିଏ ପ୍ରଣୟନ କରିଥିଲେ?
ପିଲା ଖାଲା କଲାସି ଗୋ।
ଲର୍ଡ଼ ଡେଲହାଉସି। ଏ ତ ଇଲେଗେ ଅଛି ଓ ପେନସିଲ୍ ନେ ଅଛି ଦେଖ। ପଲାସୀ ଯୁଦ୍ଧରେ ପରାସ୍ତ ହେଲା ପରେ ସିରାଜ ଉଦ୍ଦୌଲା ସିରାଜ କେଉଁ ସ୍ଥାନରେ ବନ୍ଦୀ ହୋଇଥିଲେ ପଲାସୀ ଯୁଦ୍ଧ ପରେ? ମୁର୍ଶିଦାବାଦ। ବାଲି ଓ ପଟୁ ସମ ପରିମାଣରେ ଥିବା ମୂର୍ତ୍ତିକା କ'ଣ କୁହାଯାଏ? ଦୋରସା ମାଟି। ଡ୍ୟାସ୍ ବିଦ୍ରୋହକୁ ରତ୍ନମେଳି କୁହାଯାଏ। ଘୁମୁସର ବିଦ୍ରୋହକୁ ରତ୍ନାମେଳି କୁହାଯାଏ। ପ୍ରଥମ ଚାର୍ଟାର୍ଡ ଆଇନ କେତେ ମସିହାରେ ଗୃହୀତ ହୋଇଥିଲା? 1900, ପ୍ରଥମ ଚାର୍ଟାର୍ଡ 1793। କର୍ଣ୍ଣାଟକର କେଉଁଠାରେ ବ୍ୟାଘ୍ର ଅଭୟାରଣ୍ୟ ଅଛି? ବାନ୍ଦିପୁର। କଂଗ୍ରେସ ଡ୍ୟାସ୍ ଅଧିବେଶନରେ ଜଜ୍ ୟୁଲ୍ ସଭାପତିତ୍ୱ କରିଥିଲେ? ଚତୁର୍ଥ ଅଧିବେଶନରେ। ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆଧୁନିକ ଜଳସେଚନ ପଦ୍ଧତି? ଏଟା କେଉଁଟା ଆଧୁନିକ ଜଳସେଚନର ପଦ୍ଧତି? ଟେଣ୍ଡା ପଦ୍ଧତି, ବୁନ୍ଦା ପଦ୍ଧତି, ପୁଲି ପଦ୍ଧତି, ଲିଭର ପଦ୍ଧତି, କେଉଁଟା?
ଆଧୁନିକ ଦେଖ, ତେଣ୍ଡା ପୁରୁଣା କାଳିଆ ଥିଲା, ପୁଲି ଅଲଗା ଥିଲା, ବୁନ୍ଦା କ'ଣ ଥିଲା? ପୁଲି କହିଲେ ମାନେ ଟାଣିବାଟାକୁ ପୁଲିଂ କୁହାଯାଏ। ବୁଝିହେଲା? ହଁ, ତ ଆମର କେଉଁଟା ହେବ? ଆଧୁନିକ ଜଳସେଚନ ହେଉଛି ବୁନ୍ଦା ପଦ୍ଧତି। କେଉଁ ରୋଗଟି କବକ ଜନିତ ରୋଗ? କେଉଁଟା କବକ ଜନିତ ରୋଗ? ଏଇଟା ଗହମର କଳଙ୍କି ଗୋଟେ କବକ ଜନିତ ରୋଗ। କେଉଁଟି ରାସାୟନିକ ପରୀକ୍ଷଣ ଭାବରେ କାର୍ଯ୍ୟ କରେ? କେଉଁଟା? Sodium benzoate. Sunmica କେଉଁ ପ୍ରକାର ପ୍ଲାଷ୍ଟିକ୍ସ? ଏଠି ଅଛି ନା, ସନମାଇକା କେଉଁ ପ୍ରକାର ପ୍ଲାଷ୍ଟିକ୍ସ? ଏଇଟା ଆସିବ ସନମାଇକା ଗୋଟେ ହେଉଛି କେଉଁ ପ୍ରକାର ପ୍ଲାଷ୍ଟିକ୍? ଫର୍ମିକା ଟାଇପ୍ର ହେଲା। ପିତ୍ତଳରେ କେଉଁ କେଉଁ ଧାତୁ ମିଶ୍ରିତ ଅବସ୍ଥାରେ ଥାଏ? ପିତ୍ତଳରେ କ'ଣ କ'ଣ ମିଶ୍ରିତ ଥାଏ? ତମ୍ବା ଆଉ ଟିଣ। ଏଲପିଜିର କ୍ୟାଲୋରି ମୂଲ୍ୟ କେତେ? 55,000 କିଲୋ ଜୁଲ୍ ପର କେଜି। କେଉଁଟି ଏକ ଦହନ ପ୍ରକ୍ରିୟା ନୁହେଁ? ଭିତରୁ କେଉଁଟା ଗୋଟେ ଦହନ ପ୍ରକ୍ରିୟା ନୁହେଁ? ବିଦ୍ୟୁତ ବଲ୍ବର ଜ୍ୱଳନ ଦହନ ପ୍ରକ୍ରିୟା ନୁହେଁ। କୁକୁଡ଼ା ଅଣ୍ଡାରେ ଥିବା ହଳଦିଆ ଅଂଶଟି କ'ଣ? ପିତକ। ସମରୂପୀ କୋଷ ଗୁଡ଼ିକର ସମାହାରକୁ କ'ଣ କୁହାଯାଏ? ଟିସୁ। କୋଷ ଗୁଡ଼ିକ ସମାହାରକୁ ଟିସୁ କୁହାଯାଏ ନା। ଏଇଟା ମୁଁ ଖାଲି ଆନ୍ସର୍ କହିଦେଉଛି। ଆମର ଯଦି 2 ଏମ୍ପିୟର ବର୍ଗ ମିଟର କିମ୍ବା ବର୍ଗ ସରି ଦୁଇ 2 ଏ ବର୍ଗ ମିଟର କ୍ଷେତ୍ରଫଳ ଉପରେ ଯଦି 2 ଏ ନ୍ୟୁଟନ୍ସ ବଳ ପ୍ରୟୋଗ କରାଯାଏ, ତେବେ ଚାପର ପରିମାଣ କେତେ ହେବ? ଫୋର୍ସ ବାଇ ଏରିଆ କ'ଣ? ପ୍ରେସର is equal to କେତେ? ଫୋର୍ସ ପର ଏରିଆ। କେଉଁଟା ହେବ? 1 ନ୍ୟୁଟନ୍ ମାନେ 2 2 ଏ ବାଇ 2 ଏ ନା, କଟିଯିବ ତ 1 ଆସିବ ନା, 1 ନ୍ୟୁଟନ୍ ପର ମିଟର ଆସିବ। ଗୋଟିଏ ପୃଷ୍ଠକୁ ଖଦଡ଼ିଆ କରିବା ଦ୍ୱାରା ଘର୍ଷଣ ବଳକୁ କ'ଣ ହୁଏ? କମ୍ ହେଇଯାଏ। ଖଦଡ଼ିଆ କଲେ ଘର୍ଷଣ ବଳ କମିଯାଏ। କେଉଁଥିରେ ଫଟୋ ଉଠାଇବା ଫିଲ୍ମ ତିଆରି ହେଇଥାଏ? ପେଟ୍ ପଲିଷ୍ଟରରେ। ବ୍ରୋଞ୍ଚ ଉପରେ ସୁନାର ପ୍ରଲେପ ଦିଆଯିବା ପାଇଁ କ'ଣ ପଦ୍ଧତି କରାଯାଏ? ଏଇଟା ବିଦ୍ୟୁତ ପ୍ରଲେପନ ହେବ। ବ୍ରୋଞ୍ଚ ଉପରେ ସୁନାର ପ୍ରଲେପ ଦିଆଯିବା ପାଇଁ ବିଦ୍ୟୁତ ପ୍ରଲେପନ ଦିଆଯାଏ। ନିମ୍ନୋକ୍ତ କେଉଁ ଜୀବର ଚକ୍ଷୁର ମୁଖରିକା ଅଧିକ ସଂଖ୍ୟକ ରଡ୍ସ ଓ ଅଳ୍ପ ସଂଖ୍ୟକ କୋନ୍ସ ଥାଏ? କେଉଁଠି ଅଧିକ ସଂଖ୍ୟକ ରଡ୍ସ ଥାଏ ଓ ଅଳ୍ପ ସଂଖ୍ୟକ କୋନ୍ସ ଥାଏ? ପେଚା। ଅଧିକ ସଂଖ୍ୟକ ରଡ୍ସ ଥିବ, ଅଳ୍ପ ସଂଖ୍ୟକ କୋନ୍ସ ଥିବ। ନିମ୍ନୋକ୍ତ କେଉଁ ଅଧାତୁଟି ଟିଞ୍ଚର ଔଷଧର ଉତ୍ପାଦନ ଅଟେ? Iodine, tincture salt. 0 degree ତାପମାତ୍ରାରେ 1 ବର୍ଗ ସେମି କ୍ଷେତ୍ରଫଳ ଉପରେ ବଳର ପରିମାଣ ବୃଦ୍ଧି ହେଲେ ଏହା ବାୟୁ ଚାପରେ କି ପରିବର୍ତ୍ତନ ହେବ? ବୃଦ୍ଧି ହେବ ନା। 0 ଡିଗ୍ରୀ ତାପମାତ୍ରାରେ 1 ବର୍ଗ ସେଣ୍ଟିମିଟର କ୍ଷେତ୍ରଫଳ ଉପରେ ବଳର ପରିମାଣ ବୃଦ୍ଧି ହେଲେ ଏହା ବାୟୁର ଚାପରେ ବୃଦ୍ଧି ପାଇବ। ପ୍ରବାହ ମଧ୍ୟରେ ଗତି କରୁଥିବା ବସ୍ତୁ ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କୁହାଯାଏ? ଝିଙ୍କା ବା କର୍ଷଣ କୁହାଯାଏ। ମଣିଷ କୋଷର ଗୁଣସୂତ୍ର ସଂଖ୍ୟା କେତେ ଯୋଡ଼ା? 23 ଯୋଡ଼ା। ପୋଷ ଗ୍ରନ୍ଥି କାହାର ପ୍ରଭାବକୁ ନିୟନ୍ତ୍ରଣ କରେ?
ହରମୋନର। ନିମ୍ନୋକ୍ତ ମଧ୍ୟରେ କେଉଁଟି ବିଦ୍ୟୁତ କୁପରିବାହୀ ଅଟେ? ଚିନି ପାଣି କୁପରିବାହୀ ଅଛି। ଏକ ସମତଳ ଦର୍ପଣରେ ଆପତନ କୋଣର ପରିମାଣ 35 ଡିଗ୍ରୀ ହେଲେ ଆପତିତ ରଶ୍ମି ଓ ପ୍ରତିଫଳିତ ରଶ୍ମି ମଧ୍ୟରେ କୋଣର ପରିମାଣ କେତେ ହେବ? ତାର ଡବଲ ହେବ, 70 ହେଲା। ଆପତିତ ରଶ୍ମି ପ୍ରତିଫଳିତ ତାର ଡବଲ ହେବ। କେଉଁଟି ସପ୍ତର୍ଷି ମଣ୍ଡଳର ଅନ୍ୟ ନାମ ନୁହେଁ? ଗ୍ରେଟ୍ ବିୟର ଅଛି ସପ୍ତର୍ଷି ମଣ୍ଡଳ ଅନ୍ୟ ନାମ। ଆଉ କ'ଣ? ବିଗ୍ ଡିପର କୁହାଯାଏ, ଆଉ ଉଷା ମେଜର ବି କୁହାଯାଏ। କାସିଓପିଆ ଗୋଟେ ଅଲଗା, ଏଇଟା ହେବ ନାହିଁ, ତାର ଅନ୍ୟ ନାମ ନୁହେଁ। କେଉଁ ଗ୍ରହର ପରିକ୍ରମଣ କାଳ ସର୍ବାଧିକ? ସବୁଠାରୁ ଅଧିକ ପରିକ୍ରମଣ କିଏ କରେ? ନେପଚୁନ୍। କେଉଁ ତୃଣକ ମାରି ଦ୍ରବୀଭୂତ କରାଯାଏ? ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। 2,4-D। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଧାତୁର ବିସ୍ଥାପନ ପ୍ରତିକ୍ରିୟା କେଉଁଟା ଏ ଭିତରୁ? କପର ସଲଫେଟ୍। ଆମର କ'ଣ ଇଏ ଜିଙ୍କ ସହିତ ସଲଫେଟ୍ ମିଶିବ, କପର ହେବ, ଏଇଟା ବିସ୍ଥାପିତ ହେବ। ସୋସିଆଲ ସାଇନ୍ସ ଦେଖିବା। ନିମ୍ନୋକ୍ତ କେଉଁ ଦେଶଟି ପୃଥିବୀର ସର୍ବବୃହତ୍ ଭୂତାପଜ ଉତ୍ପାଦନକାରୀ ଦେଶ? ୟୁକେ, ଯୁକ୍ତରାଷ୍ଟ୍ର ଆମେରିକା। ନଦୀର ବକ୍ର ସ୍ଥାନମାନଙ୍କରେ କ'ଣ ନିର୍ମାଣ କଲେ ନଦୀର ସ୍ରୋତର ବେଗ ହ୍ରାସ ପାଇ ନଦୀ ପାର୍ଶ୍ୱରୁ ଅତଡ଼ା ଖସିବା ହ୍ରାସ ପାଏ? ବେରେଜ। ବୁରୁଜ ନାହିଁ, ଆନିକଟ ନାହିଁ, କ'ଣ ହେବ? ଆରେ ଆନିକଟ କଲେ ସିନା କମ୍ ହେବ ନା। ସମୁଦ୍ର ଜଳରେ ଦ୍ରବୀଭୂତ ହୋଇ ରହିଥିବା ସୁନା, ରୂପା ଆଦି ମୂଲ୍ୟବାନ ଧାତୁକୁ କେଉଁ ସମ୍ବଳ କୁହାଯାଏ? ଗଚ୍ଛିତ ସମ୍ବଳ। ଅଧିକ ଉତ୍ପାଦନ ଦୃଷ୍ଟିରୁ ନିମ୍ନୋକ୍ତ କେଉଁ ଯୋଡ଼ିଟି ଅସମ୍ପର୍କିତ? ଡେନମାର୍କରେ ପବନ ଶକ୍ତି ନାହିଁ। ଏଇଟା ଅଛି, ଏଇଟା ଅଛି, ଏଇଟା ଅଛି, ଏଇଟା ଅସମ୍ପର୍କିତ ହେଲା, ଡେନମାର୍କରେ ନାହିଁ। ନରୱେରେ ଜଳବିଦ୍ୟୁତ ଅଧିକ ଅଛି। ଯୁକ୍ତରାଷ୍ଟ୍ରର ପ୍ରାକୃତିକ ବାସ, ଭେନେଜୁଏଲାର ପେଟ୍ରୋଲିୟମ। ନିମ୍ନୋକ୍ତ ମଧ୍ୟରେ କେଉଁଟି କ୍ଷୁଦ୍ର ଶିଳ୍ପର ଉଦାହରଣ ନୁହେଁ? କେଉଁଟା କ୍ଷୁଦ୍ର ଶିଳ୍ପର ଉଦାହରଣ ନୁହେଁ? ମୋଟର ଗାଡ଼ି ଗୋଟେ ନୁହେଁ ନା, ଘଣ୍ଟା, ରେଡ଼ିଓ, ଟିଭି ଏଇଟା। ପୃଥିବୀରେ ଉତ୍ପାଦନ ହେଉଥିବା କଫି ଫସଲର ଶତକଡ଼ା କେତେ ଭାଗ ଭାରତରେ ମିଳିଥାଏ? 3% କଫି ହେଲା। ବିତରଣ ଦୃଷ୍ଟିରୁ ମେଳ ଖାଉନଥିବା ଖଣିଜ ଦ୍ରବ୍ୟ କ'ଣ? ବକ୍ସାଇଟ୍, ଗୁଏନା, କୋଇଲା ଜର୍ମାନୀ, କ୍ରୋମାଇଟ୍ ରୁଷିଆ, ଅଭର ପାଇଁ ଚୀନ ନୁହଁ ନା? ନାଇଁ, କ୍ରୋମାଇଟ୍ସ ପାଇଁ ରୁଷିଆ, ଏଇଟା ନାହିଁ, ଏଇଟା ଠିକ୍ ଅଛି। ଓଡ଼ିଶାର ନିମ୍ନୋକ୍ତ କେଉଁ ଅଞ୍ଚଳରେ କଳା ମାଟି ଦେଖିବାକୁ ମିଳେ ନାହିଁ? ଏଠି ବୌଦ୍ଧରେ ମିଳେ, ଆଠମଲ୍ଲିକରେ ମିଳେ, ଅନୁଗୁଳରେ ମିଳେ, ବାଲେଶ୍ୱରରେ ମିଳେ ନାହିଁ। ଝାଡ଼ଖଣ୍ଡର ସାକଚିଠାରେ କେଉଁ ଶିଳ୍ପ ଅଛି? ସାକଚିଠାରେ ଝାଡ଼ଖଣ୍ଡ କେଉଁଟା ଅଛି? ଲୌହ ଇସ୍ପାତ କାରଖାନା ଅଛି, ଲୌହ ଇସ୍ପାତ ଶିଳ୍ପ। ପୃଥିବୀର ସମୁଦାୟ ଜନସଂଖ୍ୟାରେ କେତେ ଭାଗ ଲୋକ ଏସିଆରେ ରହନ୍ତି? 75। କେତେ ଭାଗ ଲୋକ ଏସିଆ ଓ ଆଫ୍ରିକାରେ ଦୁଇଟା ରହନ୍ତି? 75 ଲୋକ ପରସେଣ୍ଟ ହେଲା। କର୍ତ୍ତନ ଓ ଦହନ କେଉଁ କୃଷି ଉତ୍ପାଦନ? କର୍ତ୍ତନ ଓ ଦହନ ହେଉଛି ସ୍ଥାନାନ୍ତରୀକରଣ କୃଷି। ଅସମ୍ପର୍କିତ ଯୋଡ଼ିଟି କେଉଁଟା ଏଠି? ହାତୀ ଚନ୍ଦକା ଗଣ୍ଡା ପାଇଁ, କାଜିରଙ୍ଗା ସିଂହ ପାଇଁ, ବାଘ ପାଇଁ ଭିତରକନିକା, ଭିତରକନିକା କୁମ୍ଭୀର ପାଇଁ। ଶାରଦା ଆଇନ କେବେ ପ୍ରଣୟନ ହେଇଥିଲା?
1930ରେ ଶାରଦା ଆଇନ, ଶାରଦା ଲ। ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ? ମହାରାଣା ଗୋବିନ୍ଦ ରାଣାଜୀ। କେବେ ଖୋର୍ଦ୍ଧା ଇଂରେଜ ଅଧିକୃତ ହୋଇଥିଲା? 1804 ଡିସେମ୍ବର, 1804 4 ଡିସେମ୍ବର ହେଇଥିଲା ଖୋର୍ଦ୍ଧା, ହେଲା। ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ବନ୍ଦେ ମାତରମ୍, ହେଲା। ବକ୍ସି ଜଗବନ୍ଧୁ କେବେ ମୃତ୍ୟୁବରଣ କରିଥିଲେ? 1869 ଜାନୁଆରୀ 24ରେ। କେଉଁଠାରେ ସୁରେନ୍ଦ୍ର ସାଏଙ୍କୁ ଆଜୀବନ ବନ୍ଦୀ କରାଯାଇଥିଲା? ଆସିରଗଡ଼ଠାରେ, ହେଲା। ସୁରେନ୍ଦ୍ର ସାଏଙ୍କୁ ଆଜୀବନ ପାଇଁ ବନ୍ଦୀ କରାଯାଇଥିଲା ଆସିରଗଡ଼ଠାରେ। ଭାରତର ପ୍ରଥମ ଝୋଟ କଳ କେଉଁଠାରେ ହେଇଥିଲା? ରିସ୍ରାଠାରେ ଭାରତର ପ୍ରଥମ ଝୋଟ କଳ। କିଏ କହିଥିଲେ ସ୍ୱରାଜ ମୋର ଜନ୍ମଗତ ଅଧିକାର? ବାଲ ଗଙ୍ଗାଧର ତିଲକ। କ'ଣରେ ସୋସିଆଲ କଣ୍ଟ୍ରୋଲ୍ସ ପୁସ୍ତକର ରଚୟିତା କିଏ? ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକର ରଚୟିତା କିଏ? ରୁଷୋ। ରୁଷୋ ରସୋଇ ହେଇଗଲା, ହେଲା। ଆମ ଦେଶର ପ୍ରଥମ ରାଷ୍ଟ୍ରପତି କିଏ ରେ? 97, ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତକୁ କିଏ ନିଯୁକ୍ତି କରନ୍ତି? ରାଷ୍ଟ୍ରପତି। ଭାରତ ସରକାରଙ୍କ କେଉଁ ବିଭାଗ ବଜେଟ୍ ପ୍ରସ୍ତୁତ କରେ? ଅର୍ଥ ବିଭାଗ ବଜେଟ୍ ପ୍ରସ୍ତୁତ କରେ, ହେଲା। ଆମ ରାଜ୍ୟ ବିଧାନସଭାର କେତୋଟି ଆସନ ଅନୁସୂଚିତ ଜନଜାତିଙ୍କ ପାଇଁ ଉଦ୍ଦିଷ୍ଟ? ଅନୁସୂଚିତ ଜନଜାତି, ଅନୁସୂଚିତ ଜନଜାତି 22ଟା। ତ ଆଜି ପାଇଁ ଏତିକି ଥାଉ। Thank you.